ରଙ୍ଗ ବେରଙ୍ଗ ବହୁତ ପ୍ରକାର ଫୁଲ ତ ଅଛି, କିନ୍ତୁ ଆଜିର ଭିଡ଼ିଓରେ କେବଳ ପିଙ୍କ ଆଉ ବାଇଗଣ ଉପରେ ଆଜି ଦେଖେଇବି। ତ ଏଇଟା ହେଲା ଆମର ହେଉଛି ପ୍ରଜାପତି ଫୁଲ, ବଟରଫ୍ଲାଏ ବା ପେନ୍ସି ଫୁଲ କୁହନ୍ତି। ତାପରେ ହେଉଛି ପ୍ରଥମଟା ଦେଖିଲେ ତ ବାଇଗଣୀ ମନ୍ଦାର। ତାପରେ ହେଉଛି ଷ୍ଟକ୍ ଫୁଲ ଗୋଟେ ପାଖୁଡ଼ିଆ, ଏଇଟା ହେଉଛି ଡାଇନିଥସ୍। ତାପରେ ହେଉଛି ପିଟୁନିଆ ପିଙ୍କର। ଏସବୁ କଲର୍ ଆପଣ ଦେଖିକି ଜାଣିପାରୁଥିବେ, ତ କହିବାକୁ ପଡ଼ିବନି। ପିଙ୍କ ଆଉ ବାଇଗଣ ଉପରେ ମୁଁ ଏଇଟା ଆଣିଛି କଲେକ୍ସନଟା। ତ ଏଇଟା ହେଉଛି ଷ୍ଟକ୍ ଫୁଲ, ଯେଉଁଟାକି ଡବଲ୍ ପେଟାଲ ଆସେ। ପ୍ରଥମେ ଯେଉଁ ଷ୍ଟକ୍ଟା ଦେଖିଲି ସେଇଟା ହେଉଛି ଗୋଟେ ପାଖୁଡ଼ିଆ, ଆଉ ଏଇଟା ହେଉଛି ଥୋପା ଆସିବ। ଆଉ ଏଇଟା ବହୁତ ସୁନ୍ଦର ଲାଗେ, ଏଇଟା କିନ୍ତୁ ବାଇଗଣୀ ରଙ୍ଗ। ତାପରେ ପିଙ୍କର ଆସୁଛି ଏଷ୍ଟର ଫୁଲ। ଏଷ୍ଟର ଫୁଲ କ'ଣ, ମୁଁ ପଛଉତରିଆ ଡାଳ ଗୋଟେ କାଟିକି ଲଗେଇଥିଲି, ଯେଉଁଟାକି ଲାଗିକି ଏବେ ଫୁଲ ଫୁଟିଛି। ଆଉ ଏଥିରେ ଏମିତି ଷ୍ଟେପ୍ ଅନୁସାରେ ରହିଛି, କୁଆଁ ଯେତିକି ବାହାରିଛି ସେତିକି ଫୁଲ ବି ମଧ୍ୟ ଆସିଛି। ବହୁତ ସୁନ୍ଦର ଲାଗୁଛି ସଜେଇଲା ଭଳିଆ। ତାପରେ ଏଇଟା ହେଉଛି ବାଇଗଣୀ ରଙ୍ଗର, ପୁରା ଗାଢ଼ା ଧଳା ବାଇଗଣୀର ଆସିବ ହେଉଛି ପିଟୁନିଆ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ବାଇଗଣୀ ଆଉ ପିଙ୍କର ଗୋଟେ ମିକ୍ସ କଲର୍ ଯାହାକୁ ଆମେ କୁହନ୍ତି ମାଲଭା ଫୁଲ ବା ଭେଣ୍ଡି ଫୁଲ ବି ମଧ୍ୟ ବହୁତ ଜଣ କୁହନ୍ତି ଓଡ଼ିଆରେ। ତ ଏଇଟା ଭେଣ୍ଡି ଫୁଲ କହିପାରିବେ, ମାଲଭା ବି କହିପାରିବେ। ତାପରେ କଇଁ, ତାପରେ ହେଉଛି ଆମର ଡାଲିଆ, ଡାଲିଆଟା ପିଙ୍କ ଆସୁଛି। ତାପରେ ଆସିବ ଆମର ଟଗର, ଯେଉଁଟାକି ଏମିତି ବାଇଗଣୀ ଆସୁଛି, ଧୀରେ ଧୀରେ ତା'ର ରଙ୍ଗ ବଦଳିବାକୁ ଲାଗୁଛି। ତ ଆପଣମାନଙ୍କୁ ଏସବୁ ଫୁଲ ଭିତରେ କେଉଁ ଫୁଲଟା ବେଶୀ ଅଧିକା ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ।